ଟିଟଲାଗଡ଼ରୁ ଦିଲ୍ଲୀ ମଦର ଡାଏରୀକୁ ରପ୍ତାନୀ ହେଲା ଆମ୍ରପଲ୍ଲୀ ଆମ୍ବ। ଏହି ଆମ୍ରପଲ୍ଲୀ ଆମ୍ବର ବିଶେଷତ୍ୱ ହେଲା ଯେ ଯିଏ ଥରେ ଖାଇବ ସେ ନିଶ୍ଚୟ ବାରମ୍ବାର ଖାଇବାକୁ ମାଗୁଥିବ। ସେଥିପାଇଁ ତ ଆଜି ଦିଲ୍ଲୀ ମଦର ଡାଏରୀକୁ ରପ୍ତାନୀ ହୋଇଛି ଏହି ଆମ୍ରପଲ୍ଲୀ ଆମ୍ବ। ପୂର୍ବରୁ ଏଠାରୁ ରାଞ୍ଚି ଓ ଝାଡ଼ଖଣ୍ଡକୁ ଆମ୍ବ ପଠାଯାଇଥିବା ବେଳେ ଆଗକୁ ବିଦେଶକୁ ଆମ୍ବ ରପ୍ତାନୀ କରିବା ପାଇଁ ପ୍ରୟାସ ଜାରି ରହିଛି। ଓର୍ମାସର Food and Craft CEO Prasanna Kumar Nayak, business manager Prakash Behera ନିଜର ଷ୍ଟାଫ୍ମାନଙ୍କ ସାହାଯ୍ୟରେ ଟିଟଲାଗଡ଼ ରେଳ ଷ୍ଟେସନକୁ ଆଣି ସେଠାରୁ ସମତା ଏକ୍ସପ୍ରେସରେ ରେଳବାଇ ଏଜେଣ୍ଟ ଜାଫର ଖାଁଙ୍କ ସହାୟତାରେ ଦିଲ୍ଲୀ ମଦର ଡାଏରୀକୁ ପଠାଇଛନ୍ତି। ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ଚଳିତ ବର୍ଷ ଆମ୍ବ ଚାଷୀଙ୍କ ପାଇଁ ଓର୍ମାସ ଡିଆର୍ଡିଏ ତରଫରୁ ବିଭିନ୍ନ ସହାୟତା ପ୍ରଦାନ କରାଯାଇଥିଲା। ଫଳସ୍ୱରୂପ ଆଜି ଟିଟଲାଗଡ଼ ରେଳ ଷ୍ଟେସନରୁ ଏହି ଟେଷ୍ଟି ଟେଷ୍ଟି ଆମ୍ରପଲ୍ଲୀ ଆମ୍ବ ଦିଲ୍ଲୀ ମଦର ଡାଏରୀକୁ ରପ୍ତାନୀ ହୋଇଛି।
ମୁଁ ଡିଷ୍ଟ୍ରିକ୍ଟ ବିଜନେସ୍ ମ୍ୟାନେଜର କହୁଥିଲି ଓର୍ମାସ। ଆମର ପାଖାପାଖି 2 ଟନ୍ ଆଜି ଆମ୍ରପାଲି ଆମ୍ବ ଯାଉଛି, ଟିଟଲାଗଡ଼ରୁ ଦିଲ୍ଲୀକୁ ଯାଉଛି। ଆଉ ଆ ପୂର୍ବରୁ ମଧ୍ୟ ଆମେ ଦଶହରି, ଲେଙ୍ଗଡ଼ା ଆଉ ଆମ୍ରପାଲି ଆମ୍ବ ଅଲରେଡ଼ି ପାଖାପାଖି 3 ଟନ୍ ପଠାଇ ସାରିଛୁ। ଆଉ ପୂର୍ବରୁ ଆମେ ରାଞ୍ଚି, ଝାଡ଼ଖଣ୍ଡ ମଧ୍ୟ ପାଖାପାଖି 9-10 ଟନ୍ ଆମର ଆମ୍ବ ଯାଇଛି। ଯେହେତୁ ଆମେ ଦେଖୁଛୁ ବଜାରରେ ଯେଉଁମାନେ ମାଟିରୁ ଯେଉଁ ଆମ୍ବ ବାହାରିଛି ତାର ଚାହିଦା ବଢ଼ୁଛି, ତେଣୁ ଚାଷୀମାନେ ବି ଉଚିତ ମୂଲ୍ୟର ପାଉଛନ୍ତି। ତେଣୁକରି ଆମର ଆହୁରି ବି ଆମ୍ବ ମାନେ ଅଧିକ ଯିବ ଏବଂ ଆମେ ଚାଲିଛି, ଆମର ଚେଷ୍ଟା ଚାଲିଛି କେମିତି ଆମେ ଫରେନ୍କୁ ମଧ୍ୟ ଆମ୍ବର ରପ୍ତାନି କରିବୁ। ତେଣୁକରି ଓଡ଼ିଶା ସରକାରର ଆମେ ଧନ୍ୟବାଦ, ଆମର ଓର୍ମାସ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଚାଷୀମାନେ ବହୁତ ବହୁତ ଉପକୃତ ହେଉଛନ୍ତି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,